ନମସ୍କାର। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। କ୍ରମାଗତ ଭାବେ ହିଞ୍ଜିଳିରୁ ସେ ନିର୍ବାଚିତ ହେଇକି ଆସୁଛନ୍ତି। ଗଞ୍ଜାମ ବିଜୁ ଜନତା ଦଳର ଏକ ଗଡ଼ ଭାବେ ବିଭିନ୍ନ ନିର୍ବାଚନରେ ସାବ୍ୟସ୍ତ ହେଇଛି। ଯେତେବେଳେ ସେ ଏଇ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଥିଲେ, ହିଞ୍ଜିଳିରୁ ଓଡ଼ିଶା ରୂପାନ୍ତରିତ ହୋଇଥିବା କଥା କହିଥିଲେ, ଗଞ୍ଜାମ ରୂପାନ୍ତରିତ ହୋଇଥିବା କଥା କହିଥିଲେ। ଗଞ୍ଜାମର ବିକାଶ କଥା କହି ଲୋକଙ୍କଠାରୁ ପୁଣି ଥରେ ନିର୍ବାଚନ ଜିତିବା ପାଇଁ ଭୋଟ ଭିକ୍ଷା କରିଥିଲେ। ମୁଁ କେବଳ ଆପଣଙ୍କୁ ଟିକେ ମନେ ପକାଇଦେବି, ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମେ ରାଜନୀତିକୁ ଆସିଲେ, ଆସ୍କା ଲୋକସଭା ନିର୍ବାଚନରୁ ସେ ଜନତା ଦଳର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ସେତିକି ବେଳେ ସେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କ'ଣ କହିଥିଲେ, ଗଞ୍ଜାମକୁ ସେ କିଭଳି ଭାବେ ଜାଣନ୍ତି ବୋଲି ସୂଚେଇଥିଲେ, ଗଞ୍ଜାମରେ କ'ଣ ଅଛି କ'ଣ ନାହିଁ, ଗଞ୍ଜାମର ସ୍ଥିତି କ'ଣ, ସେ ଗଣମାଧ୍ୟମ ଆଗରେ ଯେଉଁ ମନ୍ତବ୍ୟଟି ଦେଇଥିଲେ ତାକୁ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି ଏବଂ ମନେ ପକାଇଦେବି ଯେ ବିଜୁ ଜନତା ଦଳର ସଭାପତି ସେତେବେଳେ ସେଇ ନିର୍ବାଚନ ସମୟରେ କ'ଣ କହିଥିଲେ।
There's a tremendous water shortage there. There have been very bad rainfall for 2 years. Drinking water is scarce. Water for irrigation is virtually non-existent. And this, for farmers, my constituency is almost completely rural. There's some small towns, but 80% of it approximately you'd consider as rural. And look, because of mismanagement now, administrative Mismanagement, administrative mismanagement, the river beds are dry.
They've lost it themselves.
The actual river beds are dry. I've seen people digging for subsoil water to drink. Think of the water-related diseases. The reservoir is leaking. The water tanks, think of disease again, are contaminated.
But you
I'm running to, knocking on every door that I can to about the water problem and the health problem. Because when I went campaigning, I saw what was happening, and this is what I desire to tackle, and I hope I'll be able to do something about it.
ଆପଣ ଶୁଣିଲେ ଯେ ବିଜୁ ଜନତା ଦଳର ସଭାପତି ଏବଂ ନବୀନ ପଟ୍ଟନାୟକ ଯେତେବେଳେ ରାଜନୀତିରେ ନୂଆ ହେଇକି ଆସିଥିଲେ, ଗଞ୍ଜାମ ବାବଦରେ ଯେଉଁ ଚିତ୍ରଟିକୁ ସିଏ ରଖିଲେ, ସେଥିରେ ସ୍ପଷ୍ଟ ଭାବରେ ସେ କହିଲେ ଯେ ସେ ଏଭଳି ଏକ ଜାଗାରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ସେ ବାବଦରେ ସେ ଭଲ ଭାବେ ଜାଣିଛନ୍ତି ବା ଅବଗତ ଅଛନ୍ତି, ଯେଉଁଠି ପିଇବା ପାଇଁ ପାଣି ଟିକିଏ ମିଳୁନାହିଁ, ଲୋକମାନେ ନଈରୁ ଚୁଆ କରି ପାଣି ବ୍ୟବହାର କରୁଛନ୍ତି, ଦୂଷିତ ପାନୀୟ ଜଳ ପିଇବା ଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଉପୁଜୁଛି ଏବଂ ଚାଷ କରିବା ପାଇଁ ଜମିକୁ ମଧ୍ୟ ଜଳସେଚନର ପର୍ଯ୍ୟାପ୍ତ ସୁବିଧା ନାହିଁ ଏବଂ ଅନେକ ପ୍ରଶାସନିକ ଅବ୍ୟବସ୍ଥା ଭିତରେ ରହିଛି ତାଙ୍କ ନିର୍ବାଚନ ମଣ୍ଡଳୀ। ଏ କଥାଟିକୁ ନବୀନ ପଟ୍ଟନାୟକ ରାଜନୀତିରେ ପାଦ ଦଉ ଦଉ ବୁଝିପାରିଥିଲେ ଯେ ଯେଉଁ ଜାଗାରୁ ସେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ସେ ଅଞ୍ଚଳର ଅବସ୍ଥା କ'ଣ ଅଛି। 25 ବର୍ଷ ପୂର୍ବର କଥା ଇଏ। 25 ବର୍ଷ ଭିତରେ ଆପଣ ଦେଖିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଉପରେ ହିଞ୍ଜିଳି ଆସ୍ଥା ସ୍ଥାପନ କରିଛି, ଗଞ୍ଜାମ ଆସ୍ଥା ସ୍ଥାପନ କରିଛି, ଓଡ଼ିଶା ବି ଆସ୍ଥା ସ୍ଥାପନ କରିଛି ଏବଂ କ୍ରମାଗତ ଭାବେ ସେ କ୍ଷମତାରେ ରହିବାର ରେକର୍ଡ ବି କରିଛନ୍ତି। କିନ୍ତୁ ଏଇ ଭିତରେ ଗଞ୍ଜାମକୁ ନେଇକି, ହିଞ୍ଜିଳିକୁ ନେଇକି, ଶେରଗଡ଼କୁ ନେଇକି କ'ଣ ସବୁ ଖବର ଜାତୀୟ ସ୍ତରର ଗଣମାଧ୍ୟମରେ ସାମ୍ନାକୁ ଆସିଛି ଆଉ କିଛି ତଥ୍ୟ ମଧ୍ୟ ଯାହା ସରକାରୀ ତଥ୍ୟ ଉପଲବ୍ଧ ଅଛି, ତାକୁ ମୁଁ ଆପଣଙ୍କ ପାଖରେ ଟିକେ ରଖିବି। ଯେଉଁ କଥା ନବୀନ ବାବୁ ରାଜନୀତିକୁ ଆସିବା ପୂର୍ବରୁ ବୁଝିଥିଲେ ଯେ ପିଇବା ପାଇଁ ପାଣି ନାହିଁ, ଚୁଆରୁ ପାଣି ଖୋଳିକି ଲୋକମାନେ ପିଇବା ପାଇଁ ବ୍ୟବହାର କରୁଛନ୍ତି, ଅନେକ ରୋଗର ଶିକାର ହେଉଛନ୍ତି 25 ବର୍ଷ ପୂର୍ବରୁ, ଆଜି ଦିନରେ ସେଇଭଳି ଚିତ୍ର ଦେଖିବାକୁ ମିଳୁଛି ତାଙ୍କରି ନିର୍ବାଚନ ମଣ୍ଡଳୀରେ, ତାଙ୍କରି ଜିଲ୍ଲାରେ ଏବଂ ବିଶେଷ କରିକି ଗଞ୍ଜାମରେ, ଯେ ଲୋକମାନେ ପାନୀୟ ଜଳ ଟିକେ ପାଇବାକୁ ସକ୍ଷମ ହେଉନାହାନ୍ତି, ଚାଲି ଚାଲି ପାଣି ଆଣିବା ପାଇଁ ଯାଉଛନ୍ତି, ସେମିତି ଚୁଆ ଖୋଳିକି ପାଣି ଆଣୁଛନ୍ତି ଆଉ ପିଉଛନ୍ତି। ଏ ପ୍ରକାର ଚିତ୍ର ଆଜି ବି 25 ବର୍ଷ ପରେ ଦେଖିବାକୁ ମିଳୁଛି, ଯାହା ଗଣମାଧ୍ୟମରେ ସାମ୍ନାକୁ ମଧ୍ୟ ଆସିଛି। ଆକୁ ଟିକେ ଭଲ ଭାବେ ଦେଖନ୍ତୁ। ଏବଂ ଜିଲ୍ଲାର 2.15 ଲକ୍ଷ ଘରକୁ ଏପର୍ଯ୍ୟନ୍ତ ପାଣି ଯୋଗାଣ ହୋଇପାରିନାହିଁ। ଜିଲ୍ଲାର 30% ପରିବାର ଏପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ପାଇବାରୁ ବଞ୍ଚିତ ଅଛନ୍ତି। ଇଏ ହେଉଛି ପାନୀୟ ଜଳର କଥା ମୁଁ ଆପଣଙ୍କ ପାଖରେ ରଖିଲି ବା ତଥ୍ୟ ରଖିଲି। ସେହିଭଳି ଜଳସେଚନକୁ ବୁଝିଥିବା ନବୀନ ପଟ୍ଟନାୟକ ସେତେବେଳେ କ'ଣ କହିଥିଲେ ଯେ ଚାଷୀମାନେ ଚାଷ କାର୍ଯ୍ୟ ପାଇଁ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ 25 ବର୍ଷ ପରେ ମଧ୍ୟ ଗଞ୍ଜାମର 40% ଜମି ଆଜି ବି ଜଳସେଚିତ ହୋଇପାରି ନାହିଁ। ଇଏ ହେଉଛି ସରକାରୀ ତଥ୍ୟ। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। ସେ କଥାଟି ଏଇଭଳି ଯେ ଗଞ୍ଜାମ ଜିଲ୍ଲାର ଏଭଳି ଗୋଟିଏ ଗାଁ ଅଛି ଛତ୍ରପୁର ନିକଟରେ, ଯେଉଁ ଗାଁର ନାଁ ହେଉଛି ବଡ଼ପୁଟି। ଏ ଗାଁକୁ ନେଇକି ଅନେକ ସମୟରେ ବିଭିନ୍ନ ଖବର ଗଣମାଧ୍ୟମରେ ପ୍ରକାଶିତ ହେଇଛି। ସେଥିରୁ ମଧ୍ୟ ଯାହା ରହିଛି ନିଷ୍କର୍ଷ, ତାକୁ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି ଯେ ଗାଁଟି ଏଭଳି ଏକ ଗାଁ ଯେଉଁଠି କ୍ରମାଗତ ଭାବେ ଅନେକ ସମୟ ଧରି ଦେଖିବାକୁ ମିଳିଛି ଏବଂ ଗଣମାଧ୍ୟମରେ ରିପୋର୍ଟ ବି ଆସିଛି ଯେ ଅନେକ ଲୋକ କିଡ଼ନୀ ସମସ୍ୟାର ସାମ୍ନା କରୁଛନ୍ତି, କିଡ଼ନୀ ଖରାପ ହେଇ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ କିଡ଼ନୀ ଜନିତ ରୋଗରେ ଏବେ ବି ଆକ୍ରାନ୍ତ ଅଛନ୍ତି। ଜାତୀୟ ସ୍ତରର ଗଣମାଧ୍ୟମରେ ବଡ଼ପୁଟି ଗାଁକୁ ମଧ୍ୟ ଅନେକ ସମୟରେ ଖବରକୁ ଅଣାଯାଇଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଗୋଟିଏ ଗାଁ, ଯାହା ଗଣମାଧ୍ୟମରେ ଏ ବାବଦରେ ଅନେକ ଖବର ଆସିଥିଲା। ସେ କଥାଟିକୁ ମଧ୍ୟ ମୁଁ ଆପଣଙ୍କୁ ଏଠି ରଖିବାକୁ ଚାହିଁଲି ଯେ ଗଞ୍ଜାମର ଇଏ ଗୋଟିଏ ବାସ୍ତବିକ ଚିତ୍ରକୁ ବୟାନ କରୁଛି କି ନାହିଁ, ଆପଣ ଟିକେ ହୃଦୟଙ୍ଗମ କରନ୍ତୁ। ତା ସହିତ ଆଉ ଗୋଟିଏ ଗାଁ ହେଉଛି ସାରୁ ବୋଲି ଏବଂ ଏଇ ଗାଁଟି ହିଞ୍ଜିଳି, ଯେଉଁଠୁ କ୍ରମାଗତ ଭାବେ ନବୀନ ପଟ୍ଟନାୟକ ଜିତିକି ଆସୁଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଁଟିଏ ହେଉଛି ସାରୁ। ଏ ଗାଁଟି ମଧ୍ୟ ଏକାଧିକ ବାର ଚର୍ଚ୍ଚାର ପରିସରକୁ ଆସିଛି। କାହିଁକି ଚର୍ଚ୍ଚାର ପରିସରକୁ ଆସିଛି ନା, ଯେତେବେଳେ ଖବରରେ ସାରୁ ଗାଁ କଥା ସାମ୍ନାକୁ ଆସିଛି, ସେ କେଉଁଥିପାଇଁ ଆସିଛି ନା, ସେ ଗାଁରେ ଅନେକ ସମୟରେ ଲୋକମାନେ ରହନ୍ତି ନାହିଁ, ଅନେକ ଘର ତାଲା ପଡ଼ିଥିବାର ଦେଖାଯାଏ, ଗାଁଟି ପୁରା ସୁନସାନ ଥାଏ। ଗଣମାଧ୍ୟମ ତାକୁ ଏକ ଭୂତଙ୍କର ଗାଁ ବୋଲି ମଧ୍ୟ ଅଭିହିତ କରିଛି। ସାରୁ ବୋଲି ଗାଁଟିକୁ ଭୂତଙ୍କ ଗାଁ ବୋଲି ଅଭିହିତ କରିଛି ଜାତୀୟ ସ୍ତରର ଗଣମାଧ୍ୟମ, କାରଣ ସେଠାରେ ପ୍ରାୟତଃ ଲୋକ ରହନ୍ତି ନାହିଁ। ଯାଆନ୍ତି କୁଆଡ଼େ? ସେ ଲୋକମାନେ ସମସ୍ତେ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି। କାଁ ଭାଁ କେତେବେଳେ ସେମାନେ ଗାଁକୁ ଫେରନ୍ତି। ଏ କଥାଟିକୁ ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ସୂଚିତ କରାଯାଇଛି। ଏବଂ ସବୁଠୁ ବଡ଼ କଥାଟି ମୁଁ ଏଠି କହି ରଖେ ଯେ ଏଇ ଗାଁ ବାବଦରେ 2014 ମସିହାରେ ମାନ୍ୟବର ହାଇକୋର୍ଟ ଏକ ନିର୍ଦ୍ଦେଶ ବି ଦେଇଥିଲେ। ସେ ନିର୍ଦ୍ଦେଶ କ'ଣ ଥିଲା ଯେ ଏ ଗାଁର ଲୋକମାନେ ଯେହେତୁ ଗାଁରେ ରହୁନାହାନ୍ତି, କାମ କରିବାର ସୁଯୋଗ ନାହିଁ, ବାହାରକୁ ଯାଇକି ଦାଦନ ଖଟୁଛନ୍ତି, ସେମାନଙ୍କୁ ଭୋଟ ଦାନ ଯେଉଁଟା ତାଙ୍କର ମୌଳିକ ଅଧିକାର, ସେଥିରୁ ବଞ୍ଚିତ କରା ନଯାଉ। ମାନ୍ୟବର ହାଇକୋର୍ଟଙ୍କର ଏ ନିର୍ଦ୍ଦେଶ ଥିବା କଥା କିଛି ଗଣମାଧ୍ୟମରେ ମଧ୍ୟ ଖବର ଭାବରେ ସାମ୍ନାକୁ ଆସିଥିଲା। ଭାବନ୍ତୁ, ବଡ଼ପୁଟି ପରେ ସାରୁ ନାମକ ଗାଁଟି ଗଞ୍ଜାମ ଜିଲ୍ଲାର କେଉଁ ଚିତ୍ରକୁ ବୟାନ କରୁଛି। ପ୍ରଥମେ ପାନୀୟ ଜଳ କଥା ଦେଖିଲେ, ଜଳସେଚନ କଥା ଦେଖିଲେ, ସ୍ୱାସ୍ଥ୍ୟର କଥା ସୂଚେଇ ଦେଲା ବଡ଼ପୁଟି ଏବଂ ଦାଦନ କଥାଟିକୁ ସାମ୍ନାକୁ ଆଣିଲା ସାରୁ ଗାଁ, ଯାହା ହିଞ୍ଜିଳି ଅନ୍ତର୍ଗତ। କେବଳ ଦାଦନର ଚିତ୍ର ସାରୁ ଗାଁ ଭିତରେ ସୀମିତ ନୁହେଁ, ଯାହା ସରକାରୀ ତଥ୍ୟ ରହିଛି, ମୁଁ ସେ କଥାକୁ ମଧ୍ୟ ଆପଣଙ୍କ ପାଖରେ ରଖିବି। ଆଜି ଦିନରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବା ଗଞ୍ଜାମ ଜିଲ୍ଲାରୁ 57.2% ଲୋକ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟକୁ ଯାଆନ୍ତି। ଆନ୍ଧ୍ର ଯାଆନ୍ତି, ତାମିଲନାଡ଼ୁ ଯାଆନ୍ତି, ଗୁଜୁରାଟ ଯାଆନ୍ତି, ବମ୍ବେ ଯାଆନ୍ତି। ଏ ସବୁଗୁଡ଼ିକୁ ଯେତେ ଲୋକ ଦାଦନ ଖଟିବାକୁ ଯାଆନ୍ତି, ତାଠୁ ସର୍ବାଧିକ ଲୋକ ଗଞ୍ଜାମରୁ ହିଁ ଯାଆନ୍ତି। 57%ରୁ ଅଧିକ ଲୋକ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ବାହାରକୁ ଦାଦନ ଖଟିବାକୁ ଯାଆନ୍ତି। ଏ ଖବର କେବଳ ଗୋଟେ ତଥ୍ୟ ଭିତରେ ବି ସୀମିତ ନାହିଁ। ଆପଣ ଦେଖିବେ, ବିଧାନସଭା ଅଧିବେଶନରେ ମଧ୍ୟ ରାଜ୍ୟ ସରକାର ଏକଥା ମୁକ୍ତ କଣ୍ଠରେ ବି ସ୍ୱୀକାର କରିଛନ୍ତି। ବିଭାଗୀୟ ମନ୍ତ୍ରୀ ତାଙ୍କର ଉତ୍ତର ଯେତେବେଳେ ରଖିଥିଲେ, ସେତେବେଳେ ଏକଥାକୁ ବି ସେ ସ୍ୱୀକାର କରିଥିଲେ ଯେ ବଲାଙ୍ଗୀର ପରେ ଗଞ୍ଜାମ ହେଉଛି ଏଭଳି ଏକ ଜିଲ୍ଲା ଯେଉଁଠୁ ଅଧିକ ଲୋକ ଆଜି ବି ଦାଦନ ଖଟିବାକୁ ଯାଉଛନ୍ତି, ଅର୍ଥାତ୍ କାମ ବା ନିଯୁକ୍ତିର ସୁଯୋଗ ଗଞ୍ଜାମରେ ନାହିଁ। ଏକଥାକୁ ନିଜେ ସରକାର ବି ସ୍ୱୀକାର କରିଛନ୍ତି ବିଧାନସଭାରେ। ଏବଂ ଯେଉଁମାନେ ଦାଦନ ଖଟିବାକୁ ଯାଆନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ ଯଦି ଆପଣ ଦେଖିବେ, ସେ ସଂଖ୍ୟା ବି ସେଇଭଳି ଜାଗାରୁ ଆସ୍କା ଲୋକସଭା ଅନ୍ତର୍ଗତ ଯେଉଁ ଜାଗା ଗୁଡ଼ିକ ରହିଲା, ଆସ୍କା କୁହନ୍ତୁ, ଭଞ୍ଜନଗର କୁହନ୍ତୁ, ଜଗନ୍ନାଥ ପ୍ରସାଦ କୁହନ୍ତୁ, କବିସୂର୍ଯ୍ୟନଗର କୁହନ୍ତୁ, ବେଲଗୁଣ୍ଠା କୁହନ୍ତୁ, ଖଲିକୋଟ କୁହନ୍ତୁ, ଶେରଗଡ଼ କୁହନ୍ତୁ, ଏସବୁ ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଏକଥା ସରକାରୀ ତଥ୍ୟ ହିଁ ବୟାନ କରୁଛି। ଏବଂ ବିକାଶର ଆଉ ଗୋଟିଏ ଦିଗ ମଧ୍ୟ ସୂଚିତ ହେଇଛି। ସେ ଦିଗଟି ହେଉଛି ମଦର ପ୍ରଚାର ଏବଂ ପ୍ରସାର। ଆପଣମାନେ ଏକଥା ବି ଜାଣନ୍ତି ଯେ ସରକାରୀ ତଥ୍ୟ କହୁଛି, ବିଗତ ବର୍ଷମାନଙ୍କରେ ଓଡ଼ିଶାରେ ମଦ୍ୟପାନ ହାର ଯଥେଷ୍ଟ ବଢ଼ିଛି। ତାକୁ ଯଦି ଆଉ ଟିକେ ବିଶ୍ଳେଷଣ ଆପଣ କରିବେ, ତାହେଲେ ଗଞ୍ଜାମ ଜିଲ୍ଲାରେ ମଦର ପ୍ରଚାର ପ୍ରସାର କିଭଳି ଭାବରେ ହେଇଛି, ତାର ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ରଖିବି। ଏବଂ ଗଞ୍ଜାମରୁ ମଧ୍ୟ ଏହା ପ୍ରମାଣିତ ହେଉଛି। ତାହା କିଭଳି ଯେ ଗଞ୍ଜାମରେ ଯଦି ହିସାବଟି ଆପଣ ଦେଖିବେ ଯେ ଆଜି ଦିନରେ ଓଏସ୍ ଭାଟି ବା ମହୁଲି ଭାଟି ବୋଲି ଯାହାକୁ କୁହାଯାଉଛି, ତାର ସଂଖ୍ୟା ହେଉଛି 50। ଏଇ ଓଏସ୍ ଭାଟିର ବ୍ରାଞ୍ଚ ଭାଟି ସଂଖ୍ୟା ଯଦି ଆପଣ କହିବେ ବା ବ୍ରାଞ୍ଚ ସପ୍ ସଂଖ୍ୟା କହିବେ, ତାହା ହେଉଛି 283।
ଏବଂ ଇଣ୍ଡିଆ ମେଡ୍ ଫରେନ୍ ଲିକର ବା ଆଇଏମ୍ଏଫ୍ଏଲ୍ ଅଫ୍ ସପ୍ ଯଦି ଆପଣ ଦେଖିବେ, ତାର ସଂଖ୍ୟା ହେଉଛି 64। ଆଇଏମ୍ଏଫ୍ଏଲ୍ ଅନ୍ ସପ୍ ଯଦି ଦେଖିବେ, ତାର ସଂଖ୍ୟା ହେଉଛି 15। ଏବଂ ଭାଙ୍ଗ ଓ ତାଡ଼ି ଦୋକାନ ଯଦି ଦେଖିବେ, ସିଏ ମଧ୍ୟ ପ୍ରତ୍ୟେକ ଦୁଇ ଦୁଇଟି। ଇଏ ଗଞ୍ଜାମର ମଦ ଏବଂ ନିଶା କିଭଳି ଭାବରେ ପ୍ରଚାର ପ୍ରସାର ହେଇଛି, ତାର ସବୁଠୁ ବଳିଷ୍ଠ ପ୍ରମାଣ। ଗଞ୍ଜାମକୁ ନେଇକି ବିଜୁ ଜନତା ଦଳର ସଭାପତି ଯେତେବେଳେ ପ୍ରଥମେ ରାଜନୀତିକୁ ଆସିଲେ, ଯାହା ତାଙ୍କୁ ଜଣାଥିଲା ଏବଂ ଯାହା ସେ କହିଥିଲେ ଗଞ୍ଜାମ ବାବଦରେ ବା ତାଙ୍କ ନିର୍ବାଚନ ମଣ୍ଡଳୀ ବାବଦରେ, ତାହା ଆପଣ ଶୁଣିଲେ। 25 ବର୍ଷରେ ଗଞ୍ଜାମ କିଭଳି ରୂପାନ୍ତରିତ ହେଇଛି, ଗଞ୍ଜାମର ସରକାରୀ ତଥ୍ୟ କ'ଣ କହୁଛି, ଦାଦନକୁ ନେଇକି, ଦାରିଦ୍ର୍ୟକୁ ନେଇକି, ପାନୀୟ ଜଳକୁ ନେଇକି, ଜଳସେଚନକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି ଏବଂ ମଦ ଓ ନିଶା କାରବାରକୁ ନେଇକି, ତା ମୁଁ ଆପଣଙ୍କ ପାଖରେ ମଧ୍ୟ ରଖିଲି। ଏବଂ ଏଇ 25 ବର୍ଷରେ ଗଞ୍ଜାମ କିଭଳି ଭାବରେ ରୂପାନ୍ତରିତ ହେଇଛି, ଏବେ ଯେତେବେଳେ ନିର୍ବାଚନ ପ୍ରଚାର ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ସିଏ ଏଇ ଗଞ୍ଜାମକୁ କିଭଳି ଭାବରେ ଦେଖିଛନ୍ତି, ତା ଟିକେ ଆପଣ ଶୁଣନ୍ତୁ।
ଆପଣମାନଙ୍କ ସହଯୋଗରେ ଓଡ଼ିଶା ଆଜି ରୂପାନ୍ତର ପଥରେ ଆଗେଇ ଚାଲିଛି। ହିଞ୍ଜିଳି ଶେରଗଡ଼ ଆଜି ସାରା ଦେଶରେ ବିକାଶର ଏକ ମଡେଲ।
ଏବେ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏଇ 25 ବର୍ଷ ଭିତରେ ଓଡ଼ିଶା ରୂପାନ୍ତରିତ ହେଇଛି, ଗଞ୍ଜାମ ରୂପାନ୍ତରିତ ହେଇଛି, ହିଞ୍ଜିଳି ଏବଂ ଶେରଗଡ଼ ଏକ ମଡେଲ। ଏକଥାକୁ ସିଏ ନିଜ ଅଭିଭାଷଣରେ ରଖିବା ସହିତ ପୁଣି ଥରେ ହିଞ୍ଜିଳିବାସୀଙ୍କ ଠାରୁ ଭୋଟ ପାଇବା ପାଇଁ ବା ତାଙ୍କୁ ଭୋଟ ଦେବା ପାଇଁ ସେ ନିବେଦନ କରୁଛନ୍ତି। ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ଯାହା ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିଲେ, ଯାହା 25 ବର୍ଷର ଅବସ୍ଥା ବୟାନ କରୁଛି, ଯାହା 25 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କର ବା ବିଜୁ ଜନତା ଦଳ ସଭାପତିଙ୍କର ଉପଲବ୍ଧି, ଏ ତିନୋଟିକୁ ଯଦି ମିଶେଇକି ଆପଣ ଦେଖିବାକୁ ଚାହିଁବେ ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ 25 ବର୍ଷ ପରେ କହୁଛନ୍ତି, ଯେଉଁ ସମସ୍ୟା କଥା 25 ବର୍ଷ ପୂର୍ବରୁ ଉଠେଇଥିଲେ, ଯେଉଁ ସମାଧାନର କଥା 25 ବର୍ଷ ପରେ କହୁଛନ୍ତି, ଯେଉଁ ରୂପାନ୍ତରିତ ଓଡ଼ିଶାର କଥା କହୁଛନ୍ତି, ରୂପାନ୍ତରିତ ବିକଶିତ ଗଞ୍ଜାମର କଥା କହୁଛନ୍ତି, ଗଞ୍ଜାମର ହିଞ୍ଜିଳି ଏବଂ ଶେରଗଡ଼କୁ ଏକ ମଡେଲ ବୋଲି ସିଏ ଅନୁଭବ କରିଛନ୍ତି ବା ୟାକୁ ଗ୍ରହଣ କରାଯାଇପାରେ ବୋଲି ଉଦାହରଣ ଦେଉଛନ୍ତି। ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ଗଞ୍ଜାମର ସ୍ଥିତି ଆଜି ଯାହା ବୟାନ କରୁଛି, ତାକୁ ଏକ ମଡେଲ ଭାବେ ଦେଖାଯାଇପାରିବ କି ଏବଂ ଓଡ଼ିଶାକୁ ଗଞ୍ଜାମ ଭଳି ମଡେଲର ଆବଶ୍ୟକତା ଅଛି କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।